ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଏଇଟା ରାତିରେ ହେଲା ଭିଡ଼ିଓଟା ସୁଟ୍ କରୁଛି, ମାନେ ମୁଁ ଆଜି ରାତିରେ ବ୍ଲଗ୍ଟିକୁ ସୁଟ୍ କରୁଛି, କାରଣ ଆଜି ଥିଲା ଇଣ୍ଡିଆର final match World Cup T20। ତ ଇଣ୍ଡିଆ ଜିତି ଯାଇଛି, ତ ମୋତେ ବହୁତ ହି ଖୁସି ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଟିକେ ମୋ ଖୁସିଟାକୁ। ଖେଳର ତ କିଛି ସମୟ ଆଗରୁ ମାନେ ଯେତେବେଳେ ମାନେ ତ ପୋଜିସନ୍ ଏମିତି ଥିଲା କି ମାନେ ମୁଁ ତ ପୁରା ଆଖି ଏପଟେ ବୁଲେଇକି ହିଁ ବସିଯାଇଥିଲି କି ମୁଁ କହିଲି ନା, ଆଉ ଦେଖିବିନି, ହଁ, ଇଣ୍ଡିଆ ହାରୁଥିବା ଦେଖିପାରିବିନି, କାହିଁକିନା ମୋତେ ବହୁତ ଦୁଃଖ ଲାଗିଯାଇଥିଲା। ତ କିନ୍ତୁ ଫାଇନାଲି ଇଣ୍ଡିଆ ୱନ୍। ତ ଚାଲନ୍ତୁ, ଏଇ ଖୁସିଟାକୁ ହେଲା ନିଶ୍ଚିତ ଏନ୍ଜୟ କରିବା। ତ ଆଜି ତ ରାତି ହେଇଯାଇଛି, ଏଇ ବ୍ଲଗ୍ଟି ମୋର କଣ୍ଟିନ୍ୟୁ କରିବ କାଲି ପର୍ଯ୍ୟନ୍ତ। ତ କାଲି ପୁଣି ମୁଁ ଆପଣଙ୍କ ସହିତ ଦେଖା ହେଉଛି ସକାଳେ। ଆଉ କାଲି ଟିକେ ଇଣ୍ଡିଆ ଜିତିବା ଖୁସିରେ ନିଶ୍ଚିତ କିଛି ଗୋଟେ ସ୍ପେଶାଲ କରିବା। ତ ଆଜି ପାଇଁ ହେଲା ଗୁଡ୍ ନାଇଟ୍, ପୁଣି ସକାଳେ ଦେଖା ହେବା। Hi everyone, good morning. ଆଜି ସକାଳ ଆସିଗଲା, ସକାଳୁ ଆମେ ବି ଆସିଗଲୁ ଚା ସହିତ। ତ କାଲିର ମ୍ୟାଚ୍ଟା କ'ଣ ଲାଗିଲା?
କାଲି ଟେରିଫିକ୍ ମ୍ୟାଚ୍ଟା ହେଲା। କେହି ବିଶ୍ୱାସ କରିନଥିଲେ ଇଣ୍ଡିଆ ଜିତିବ ବୋଲି। ସାଉଥ ଆଫ୍ରିକା ଆରାମସେ ଗୋଟେ ଓଭର ଆଗରୁ ଜିତିଯିବ ବୋଲି ଆମେ ଭାବୁଥିଲୁ, କିନ୍ତୁ ତାପରେ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ବଢ଼ିଆ ବୋଲିଂ କଲେ, ଇଣ୍ଡିଆକୁ ଜିତେଇଲେ।
ସମସ୍ତେ ଦେଖିଥିବେ ମ, ତମେ ଆଉ ଏତେ କମେଣ୍ଟ୍ରି ଦିଅନି। ସମସ୍ତେ ହେଲା କାଲି ମ୍ୟାଚ୍ ଦେଖିଛନ୍ତି, ସାରା ଇଣ୍ଡିଆବାସୀ ପୁରା ମ୍ୟାଚ୍ଟା ଦେଖିଛନ୍ତି, କେହି ବି ଛାଡ଼ି ନାହାନ୍ତି।
ବଢ଼ିଆ।
ସମସ୍ତଙ୍କ ଆଖିରୁ ପୁରା ଲୁହ ହିଁ ଆସିଗଲା, ଖୁସିର ଲୁହ, ଯୋଉଟା ଏତେ ବର୍ଷ ପରେ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ବନିଲା।
13 ବର୍ଷ ପରେ।
ତ ଏଇଟା ଗୋଟେ ମାନେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ ଫର୍ ଅସ୍। ମୁଁ ତ ବିଶ୍ୱାସ କରିନଥିଲି ଆଜ୍ଞା, ସତ କଥା କହିବି ତ ମୁଁ ପୁରା କାନରେ ହେଲା ସେ ଇୟରଫୋନ୍ କେଞ୍ଚିକି ମୁଁ ମୋର ମୋବାଇଲ ଦେଖିବାକୁ ଲାଗିଲି। ମୁଁ କହିଲି ଆଉ ହେବନି। ଯେତେବେଳେ ସେମାନେ ବହୁତ ଜୋର ମାରିବା ଆରମ୍ଭ କଲେ, ଏ ଯେଉଁ ଗୋଟେ ଓଭରରେ ଯେଉଁ ହେଲାନି 24 ରନ୍।
24 ଅକ୍ଷର ପଟେଲ।
ମୁଁ କହିଲି ଆଉ କେତେ ରନ୍ ରହିଲା, ଏ ତ ହେଇଯିବ ଆଉ କ'ଣ, ତାଙ୍କ ତ ଓଭର ବି ଥିଲା। ମୋ ପାଖରେ ଆଉ ଏତେ ପେସେନ୍ସ ଲେଭେଲ୍ ନଥିଲା। ମୁଁ ଇଣ୍ଡିଆକୁ
ଲାଷ୍ଟ ଓଭରରେ 16 ରନ୍ ଦରକାର, ଯୋଉଠିକି ତାଙ୍କ ଡେଭିଡ ମିଲର ଖତରନାକ ବ୍ୟାଟ୍ସମ୍ୟାନଟା ସେ ଥିଲା। କିନ୍ତୁ ଫାଷ୍ଟ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଫୁଲ୍ ଟସ୍ ବଲ୍ ପକେଇଲା, ଯୋଉଟାକୁ ମାରିଲା, କିନ୍ତୁ ସେଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ସୂର୍ଯ୍ୟକୁମାର ଯାଦବ ବଢ଼ିଆ କ୍ୟାଚ୍ଟା ନେଲା, ଛକାଟାକୁ ଅଟକେଇକି କ୍ୟାଚ୍ଟାକୁ ଆଉଟ୍ କରିଦେଲା। ସେଇଟା ଟର୍ଣ୍ଣିଂ ହେଇଗଲା। ନହେଲେ ସେ ଥିଲେ ସିଏ ତ ଥିଲେ, ସେ 16 ରନ୍ କ'ଣ, ଗୋଟେ ଓଭରରେ 26 ରନ୍ ମାରିଦେବା ଲୋକ ଡେଭିଡ ମିଲର।
ମୁଁ ତ ଏଗୁଡ଼ା ସବୁ କିଛି ଦେଖିନି, ମିସ୍ କରିଯାଇଛି। ଓଭରଅଲ୍ ଇଣ୍ଡିଆର ମାନେ ପରଫର୍ମାନ୍ସ ବହୁତ ହି ବଢ଼ିଆ। ମାନେ ପୁରା ସିଜନ୍ ଭଲ ଖେଳିଲା ପରେ ତ ଫାଇନାଲ୍ ମାନେ ଗଲା ଥର ଯେଉଁଟା ହେଲା, ଫାଇନାଲଟା ହାରିଗଲା, ତ ସମସ୍ତ ମନଟା ପୁରା ଭାଙ୍ଗିଗଲା। ତ ଏଥରକ ମୁଁ ଆଉ ସହିପାରିନଥିଲି, ମୁଁ କହିଲି ଜମା ଦେଖିବିନି ଇଣ୍ଡିଆର ହାରିବା।
2011ରୁ ୱାନ୍ ଡେ ୱାର୍ଲଡ କପ୍ ଜିତିଥିଲା, ଆଇସିସି ଟ୍ରଫି। ତାପରେ 14 ବର୍ଷ ହେଇଗଲା, 2024ରେ ଟି20ଟା ଜିତିଥିଲା। ଆଉ ଲାଷ୍ଟ ଫାଷ୍ଟ ଟି20 ଜିତିଥିଲା 2007ରେ ଧୋନି ଅଣ୍ଡରରେ।
14 ବର୍ଷ, 13 ବର୍ଷ ହେଲା।
14 ବର୍ଷ।
ଆଉ ତମେ 13 ବର୍ଷ କହିଲ।
ହଁ, 13 ବର୍ଷ ହେଲା। 11ରୁ 24, 13 ବର୍ଷ ପରେ।
ଯାହା ବି ହଉ, ସବୁ ଇଣ୍ଡିଆନ୍ ଟିମ୍କୁ ବହୁତ ବହୁତ congratulations from all of us Indians, କାହିଁକିନା ଏତେ ବଡ଼ ପ୍ରାଉଡ଼ ମୋମେଣ୍ଟ ଦେଖେଇଥିବାରୁ। ବାସ୍, ଆମେ ତ ବହୁତ ଖୁସି। ଆଜି ସେଲିବ୍ରେଟ୍ କରିବା ଟିକେ। ଆଜି ଚିକେନ୍ ବିରିୟାନୀ ବନଉଛି, ହେଲା ମୋ ଫେଭରେଟ୍। ତ ଆଜି ବର୍ଷା ବି, ପାଗଟା ବି ମସ୍ତ ଦେଇଛି। ଚିକେନ୍ ବିରିୟାନୀ ଟିକେ କରିବା। ସକାଳ ତ ଷ୍ଟାର୍ଟ ହେଲା ଚା ବିସ୍କେଟ୍ ସହିତ, ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆମର ଏଠି ଚିକେନ୍ ହେଲା ଅଣ୍ଡର ପ୍ରୋସେସିଂରେ ଅଛି, ଆଉ ତା ସାଙ୍ଗେ ପାଗଟା ବି ମସ୍ତ ଦେଇଛି। ଏଠି ଆମର ଚିକେନ୍ ଚାଲିଛି କଷାକଷି, ମାନେ ତ ଆରମ୍ଭ ହେଲା, ତାପରେ ବିରିୟାନୀ ବନିବ। ଆଉ ତା ସାଙ୍ଗରେ ପାଗଟା ତ ଏକଦମ ଜବରଦସ୍ତ। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ପୁରା ମେଘଲା ମେଘଲା, ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଗରମ ବେଶୀ ଲାଗୁନି, ଥଣ୍ଡା ନ ଲାଗିଲେ ବି ବେଶୀ ଗରମ ବି ଲାଗୁନି। ତ ଦେଖିଲେ ସାଙ୍ଗମାନେ, କେମିତି ମାନେ କୁହନ୍ତି ଏଇଟା ଟିମ୍, ମାନେ team work makes dream work। ତ ସେଇଭଳିଆ ହେଇଗଲା, ଆମ ଟିମ୍ ମିଶିଲେ ପୁରା କାମ କରିକି ଦେଖେଇଦେଲେ, ବାଜିଗର ବନିଗଲେ ବାଜିଗର। ତ କାଲି ପୁରା ମାନେ ଏଠି ଜୋରସୋର ବାଣ ଫାଣ ଫୁଟିକି ମାନେ ସବୁ ଲୋକ ରାତି ସାରା ଚାହିଁକି ବସିଛନ୍ତି, ରାତି ପର୍ଯ୍ୟନ୍ତ ଚାହିଁକି ବସିଛନ୍ତି, କାହିଁକିନା ଖେଳ ତ ସରିଲା ବେଳକୁ ପୁରା 12ଟା ବାଜିଗଲା। ମାନେ 12ଟା ବାଜିଗଲା ମାନେ କ'ଣ, ସବୁ ପ୍ରେଜେଣ୍ଟେସନ୍ ହେରିକା ସରିଲା ବେଳକୁ ତ 12:30 ଉପରେ, ମାନେ ଗୋଟେ ହିଁ, ଆମେ ଅଲମୋଷ୍ଟ ତ ଗୋଟେ ବେଳକୁ ହିଁ ଶୋଇଛୁ କାଲି। ତ ଯେଉଁ ମୁଁ ତ ମାନେ ଲିଟରାଲି ମୁଁ ଉଠିକି ମାନେ ମୁଁ ପଳେଇଥିଲି। ମୁଁ କହିଲି ନା, ମୋର ଦେଖିବାରେ ନାହିଁ, କାହିଁକିନା ଆଉ ଲାଗୁନି ଇଣ୍ଡିଆ ଜିତିଲା ଭଳିଆ।
ସେମାନେ ଯେମିତି ହେଲା ଖେଳିଲେ। ତ ହଜବେଣ୍ଡ କିନ୍ତୁ ପୁରା ପେସେନ୍ସ ସହିତ ବସିକି ରହିଥିଲେ, କହିଲେ ନା ନା, ଇଣ୍ଡିଆ ଜିତିବ। ତାଙ୍କର ଗୋଟେ ଭରସା ଥିଲା। ତ ଚାଲନ୍ତୁ, ଯେତେବେଳେ ଜିତିଲା, ଓହୋ, ମାନେ ସେମାନଙ୍କ ଆଖିରେ ଲୁହ, ସମସ୍ତେ ଆଖିରେ ଲୁହ ଆସିଗଲା, ଖୁସିର ଆଁସୁ। ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଆମର ଏଠି ମାନେ ବର୍ଷା ହେଲାଣି, ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର କରିଦେଲାଣି ଆଉ ପୁରା ବର୍ଷା ହେଲାଣି। ଏଠି ମୋର ବିରିୟାନୀ ବସିଛି, ଦମଦମା ଦମଦମ। ତ ଏଠି ଆମର ଟିମ୍ ଇଣ୍ଡିଆ ଜିତିବା ଖୁସିରେ ବିରିୟାନୀ ରେଡ଼ି ହେଇଗଲାଣି। ଚିକେନ୍ ବିରିୟାନୀ ଆମ ପ୍ଲେଟ୍ରେ ବି ଲାଗିଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ମୋର ହଜବେଣ୍ଡଙ୍କର ବି ଲାଗିଯାଇଛି ପ୍ଲେଟ୍ରେ ବିରିୟାନୀ। ଆଜି ଆମେ ଚିକେନ୍ ବିରିୟାନୀ ଖାଇକି ଟିକେ ସେଲିବ୍ରେଟ୍ କରିବା। ତ ସାଙ୍ଗମାନେ, ଆମର ହେଲା ଲାଷ୍ଟ ସେଲିବ୍ରେସନ୍ ଲାଷ୍ଟ ହେଇଗଲା। ଆଇସ୍କ୍ରିମ୍ ସହିତ ଆମେ ଏଣ୍ଡ କରୁଛୁ ଆଜି ଟିମ୍।
ପୁରେ।
ହିପ୍ ହିପ୍ ହୁରେ। ଏବେ ବି ଆମର ମ୍ୟାଚ୍ ଚାଲିଛି, ଯୋଉଟାକି କାଲିର ରିପ୍ଲେଟା।
ହାଇଲାଇଟ୍।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ଟି ଏତିକିରେ ମୁଁ ଏଣ୍ଡ କରୁଛି। Till then, take care and bye bye.